Hello friends, welcome to Odisha Education channel. Friends, ଦେଖନ୍ତୁ, ଆଜି ଆମେ ଓଟିଇଟି ପାଇଁ ଏବଂ ଓଡ଼ିଶା କନେଷ୍ଟବଳ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। କେଉଁ ମାଧ୍ୟମ ଦ୍ୱାରା ନିଜର ବିଚାର ଅନ୍ୟ ପାଖରେ ପ୍ରକାଶ କରାଯାଇଥାଏ? ଗୋଟେ ହେଉଛି ଆପଣଙ୍କର କ'ଣ ହେବ ପିଲାମାନେ? ଭାଷା। ନହେଲେ ଯଦି ଏଠି ଦେଇଥାନ୍ତା ଆପଣଙ୍କର କେଉଁ ମାଧ୍ୟମରେ, ଲିଖିତ ମାଧ୍ୟମରେ ନା ଗୋଟେ ଲେଖା ମାଧ୍ୟମରେ ଆଉ ଆପଣଙ୍କର ଭାଷା ମାଧ୍ୟମରେ ମନର ଭାବଟାକୁ ଯାକେ ପ୍ରକାଶ ପାଇଯାଏ। ଠିକ୍ ଅଛି। ତ ଏଠି ଆପଣଙ୍କର ଭାଷା ଦେଇଛି, ତ ୟାର ସଠିକ୍ ଉତ୍ତର ହେଇଯିବ ଭାଷା। ଠିକ୍ ଅଛି। ତ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ପାଟିରେ କୁହାଯାଉଥିବା ଭାଷାକୁ ଡ୍ୟାସ୍ ଭାଷା କୁହାଯାଏ। ପାଟିରେ କୁହାଯାଉଥିବା ଭାଷାକୁ କ'ଣ ଭାଷା କୁହାଯାଏ ପିଲାମାନେ? ତ ୟାକୁ ଲିଖିତ ଭାଷା କୁହାଯାଏ। ତ ଅପସନ୍ ଏ ହେଇଯିବ ତାର ମୌଖିକ ଭାଷା। ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, 3 ନମ୍ବର ଦେଖନ୍ତୁ, ପ୍ରତ୍ୟେକ ଭାଷାକୁ ସଠିକ୍ ଭାବରେ ପଢ଼ିବା, ଲେଖିବା, କହିବା ଆଦି ପାଇଁ କେଉଁ ନିୟମ ଗ୍ରନ୍ଥି ଥାଏ? ତ ୟାର ସଠିକ୍ ଉତ୍ତର ହେଉଛି ବ୍ୟାକରଣ ଥାଏ। ଠିକ୍ ଅଛି। ଅପସନ୍ ବି ହେଇଯିବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଇଂରାଜୀ ଭାଷାର ଲିପିକୁ ଡେସ୍ କୁହାଯାଏ। ଇଂରାଜୀ ଭାଷାର ଲିପିକୁ କ'ଣ କୁହାଯାଏ? ତ ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍, ରୋମନ ହେଲା। ତାପରେ କହିବି ଯଦି ଇଂରାଜୀ ଭାଷାର ମାନେ ଇଂରାଜୀର କ'ଣ ରହିଲା, ସେଇଟା ଲିପି ରହିଲା ଆପଣଙ୍କର ରୋମନ କୁହାଯାଏ। ସେଭଳି ଯଦି କୁହାଯିବେ ହିନ୍ଦୀ ଭାଷାର ଲିପିକୁ କ'ଣ କୁହାଯାନ୍ତି? ହିନ୍ଦୀ ଭାଷାର ଲିପିକି କୁହାଯାନ୍ତି ଦେବନାଗରୀ ହେଲା। ଅପସନ୍ ସି ହେଇଯିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁ ଧ୍ୱନିକୁ ଆଉ ଅଧିକ ଖଣ୍ଡ ଖଣ୍ଡ କରାଯାଇ ପାରିବ ନାହିଁ ତାହାକୁ କ'ଣ କୁହାଯାଏ? ତ 5 ନମ୍ବର କ'ଣ କୁହାଯାଏ? ଲାଷ୍ଟ ସେ ବର୍ଣ୍ଣଟା ନା, ଯେ ସଠିକ୍ ଉତ୍ତର ହେଇଯିବ ବର୍ଣ୍ଣକୁ ଆଉ ଖଣ୍ଡ ଖଣ୍ଡ କରାଯାଇପାରିବ ନାହିଁ। ତ ଦେଖନ୍ତୁ ବର୍ଣ୍ଣ କେତେ ପ୍ରକାର ପିଲାମାନେ, ବର୍ଣ୍ଣ କେତେ ପ୍ରକାର? ତ 6 ନମ୍ବର ସଠିକ୍ ଉତ୍ତର ହେଇଯିବ ବର୍ଣ୍ଣ ହେଉଛି 2 ପ୍ରକାର ହେଲା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ ଡ୍ୟାସ୍ ବର୍ଣ୍ଣ କୁହାଯାଏ। ତ କ'ଣ କୁହାଯାଏ? 7 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ, ତ ୟାକୁ ହେଉଛନ୍ତି ସଂଯୁକ୍ତ ବର୍ଣ୍ଣ କୁହାଯାଏ। ଅପସନ୍ ବି ହେଇଯିବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଡ୍ୟାସ୍ଟି ସ୍ୱରବର୍ଣ୍ଣ ଅଛି। କେତୋଟି ଅଛି ପିଲାମାନେ? 11ଟି ସ୍ୱରବର୍ଣ୍ଣ ଅଛି, ଆମେ ଜାଣିଛୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଡ୍ୟାସ୍ କୁହାଯାଏ। ତ 9 ନମ୍ବର ଦେଖନ୍ତୁ ପିଲାମାନେ, 9 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଉଭୟ ଏ ଓ ବି ହେଲା, ଏ ଓ ବି, ତାହେଲେ ମାତ୍ରା ଓ କାର ମଧ୍ୟ କୁହାଯାଏ ହେଲା। ଏବେ ଯିବା 10 ନମ୍ବର ଦେଖନ୍ତୁ, କେଉଁଟି ବ୍ୟଞ୍ଜନ ବର୍ଣ୍ଣର ମାତ୍ରା ବ୍ୟବହାର କରାଯାଏ ନାହିଁ? ତ 10 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଓ ଆଉ ନିୟରେ। ଠିକ୍ ଅଛି, ଅପସନ୍ ସି ହେଇଯିବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଡ୍ୟାସ୍ କୁହାଯାଏ। ତ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ 11 ନମ୍ବର ହେଉଛି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଫଳା ହେଲା, ଫଳା। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ର କୌଣସି ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ମିଶିଲେ ଡ୍ୟାସ୍ ନାମରେ ପରିଚିତ ହୁଏ। ତ 12 ନମ୍ବର ହେଉଛି ଆପଣଙ୍କର ହେଉଛି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ରେଫ୍ ହେଇଯିବ। ସଠିକ୍ ଉତ୍ତର ହେଇଯିବ ରେଫ୍। ଏଇଟା ପିଲାମାନେ ପୂର୍ବରୁ ଦେଇଛି ର ଦେଖନ୍ତୁ ପିଲାମାନେ, ର କୌଣସି ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ମିଶିଲେ ତ ସେଟା କ'ଣ ହେଇଯିବ ଆପଣ ରେଫ୍। ଯଦି ପରେ ବ୍ୟବହାର ହୁଏ ତା କ'ଣ ହେଇଯିବ? ସେଟା ହେଉଛି ପରେ ହେଲେ ତା କ'ଣ ହେଇଯିବ? ଫଳା ହେଲା, ର ଫଳା, ର ଫଳା କୁହାଯାଏ ହେଲା। ପରେ ଏଇଟା ହେଉଛି ପୂର୍ବରୁ ଅଛି, ଦେଖନ୍ତୁ ଏଇଟା ଆପଣଙ୍କର ପୂର୍ବରୁ ଅଛି, କ'ଣ ରହିଲା? ରେଫ୍ ରହିଲା। ପରେ ହେଲେ ଆପଣଙ୍କର ରହିବ ପରେ ମାନେ ର ଫଳା ରହିବ ହେଲା, ବୁଝିପାରିଲ? ଯିବା 13 ନମ୍ବର, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଡ୍ୟାସ୍ ହୁଏ। ତ କ'ଣ ହେବ ପିଲାମାନେ? ସଠିକ୍ ଉତ୍ତର ହେଇଯିବ ଯୁକ୍ତାକ୍ଷର ହେଲା, ଯୁକ୍ତାକ୍ଷର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ବର୍ଣ୍ଣମାଳାରେ ଡ୍ୟାସ୍ଟି ଅନୁନାସିକା ଯୁକ୍ତାକ୍ଷର ଅଛି। ତ 14 ନମ୍ବର ହେଉଛି 20ଟି ହେଲା, ଅପସନ୍ ସି ହେଇଯିବ ତାର ସଠିକ୍ ଉତ୍ତର 14 ନମ୍ବର। ଯିବା ଏବେ 15 ନମ୍ବର ଦେଖନ୍ତୁ, 15 ନମ୍ବର ସଠିକ୍ ଉତ୍ତର ହେଇଯିବ ପ ହେଲା, ମ ଯୁକ୍ତ ପ ଇକ୍ୱାଲ୍ ମରେ ପ ହେବ। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ଭିନ୍ନ ଚିହ୍ନ? କେଉଁଠି ପିଲାମାନେ ଭିନ୍ନ? ମାଙ୍କଡ଼, ମଙ୍ଗ, ପଙ୍ଖା, କଣ୍ଠ। ତ 16 ନମ୍ବର ସଠିକ୍ ଉତ୍ତର ହେଇଯିବ କଣ୍ଠ। ଠିକ୍ ଅଛି। ପରବର୍ତ୍ତୀ 17 ନମ୍ବର ଦେଖନ୍ତୁ, ବିଶେଷ୍ୟ ପଦରୁ କୌଣସି ପ୍ରାଣୀ, ବସ୍ତୁ ଆଦିରେ ଡ୍ୟାସ୍ ଜଣାପଡ଼େ। ତ 17 ନମ୍ବର କ'ଣ ହେଇଯିବ? ନାମ। ବିଶେଷ୍ୟ ପଦରୁ କୌଣସି ପ୍ରାଣୀ, ବସ୍ତୁ ଆଦିର ନାମ ଜଣାପଡ଼େ ହେଲା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ବିଶେଷ୍ୟ ପଦ ନୁହେଁ? ସେ କହୁଛି ନୁହେଁ ପିଲାମାନେ କହୁଛି ହେଲା, ନୁହେଁ କେଉଁଟା ହେବ?
ତ 18 ନମ୍ବର ଦେଖନ୍ତୁ ସମସ୍ତେ, ଲୁହା, ମାଟି, ସୁନା, କିନ୍ତୁ। କିନ୍ତୁ ଆପଣଙ୍କର ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଡି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ ଏବେ ଯା, କେଉଁଟି ଅନ୍ୟ ଠାରୁ ଭିନ୍ନ? ହେଲା, ତୁଳସୀ, ପର୍ବତ, ଭାଗବତ, ମହାଭାରତ। ତ 19 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ପିଲାମାନେ? ପର୍ବତ। ହେଲା, ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁ ବିଶେଷ୍ୟ ପଦ କୌଣସି ଗୁଣକୁ ବୁଝାଏ ତାକୁ ଡେସ୍ କୁହାଯାଏ। କୌଣସି ଗୁଣକୁ ବୁଝାଇଲେ ତାକୁ ଗୁଣବାଚକ ପିଲାମାନେ। ହେଲା, ଯେଉଁ ଶବ୍ଦରୁ ପୁରୁଷ ବା ସ୍ତ୍ରୀ ଜାତି ବିଷୟରେ ଜଣାପଡ଼େ ତାହାକୁ ଡେସ୍ କୁହାଯାଏ। ଯେଉଁ ଶବ୍ଦରୁ ପୁରୁଷ ବା ସ୍ତ୍ରୀ ଜାତି ବିଷୟରେ ଜଣାପଡ଼େ ତାକୁ କ'ଣ କୁହାଯାଏ ପିଲାମାନେ? 21 ନମ୍ବର, ତାକୁ ଲିଙ୍ଗ ଜଣାପଡ଼େ। ଓଡ଼ିଆ ଭାଷାରେ କେତୋଟି ଲିଙ୍ଗ ଅଛି? ଦୁଇଟି, ବୁଝିପାରିଲ? କେଉଁ ଶବ୍ଦଟି ଅଲଗା ଲେଖ? ଖୁଡ଼ି, ତରୁଣ, ଭାଉଜ, କନ୍ୟା। ତ ଏଠି ସଠିକ୍ ଉତ୍ତର ହେଇଯିବ ପିଲାମାନେ କ'ଣ? ତରୁଣ। ଯେହେତୁ ଏଟା ଆପଣଙ୍କର ତିନିଟି ଆପଣଙ୍କର ସ୍ତ୍ରୀଲିଙ୍ଗ ବୁଝୁଛି ନା, ଖୁଡ଼ି, ଭାଉଜ, କନ୍ୟା, ବୁଝିପାରିଲେ? ତରୁଣ ଏଠାରେ ଅଲଗା ଲାଗୁଛି, ତ ସଠିକ୍ ଉତ୍ତର ହେଇଯିବ ତରୁଣ। ତ ଯିବା ଏବେ ଦେଖନ୍ତୁ 23 ନମ୍ବର, କେଳାର ସ୍ତ୍ରୀଲିଙ୍ଗ ଲେଖ। କେଳାର ସ୍ତ୍ରୀଲିଙ୍ଗ କ'ଣ ହେବ ପିଲାମାନେ? ନା, ଅପସନ୍ ଡି ହେଇଯିବ ତାର, କେଲୁଣି। ହେଲା, ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍, କେଲୁଣି। ତାପରେ ଦେଖନ୍ତୁ, ଯେଉଁ ଶବ୍ଦରୁ ବସ୍ତୁ ବା ପ୍ରାଣୀର ସଂଖ୍ୟା ଜଣାପଡ଼େ ତାହାକୁ ଡେସ୍ କୁହାଯାଏ। ତ 24 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ବଚନ କୁହାଯାଏ। ହେଲା, ବଚନ। ଏବେ ଯିବା 25 ନମ୍ବର ଦେଖନ୍ତୁ, କେଉଁଟି ଠିକ୍ ବାଛି ଲେଖ। ତ 26 ନମ୍ବର ଦେଖନ୍ତୁ ପିଲାମାନେ, 26 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ପଶୁ ଦଳ। ହେଲା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ସର୍ବନାମ ପଦ ବଦଳରେ ବ୍ୟବହୃତ ଡ୍ୟାସ୍ ମାନେ କ'ଣ ହୁଏ? ସର୍ବନାମ ପଦ ବଦଳରେ କ'ଣ ହେଇପାରିବ? ବିଶେଷ୍ୟ ପିଲାମାନେ। ହେଲା, ବିଶେଷ୍ୟ ପଦ। ବାପା ତୁମକୁ କେବେ ମାରନ୍ତି କି? ଆଚ୍ଛା, ଏହି ବାକ୍ୟରେ ଥିବା ସର୍ବନାମ ପଦଟି ଚିହ୍ନ। କେଉଁଟା ହେବ ସର୍ବନାମ ପଦ? ତ ଦେଖନ୍ତୁ 28 ନମ୍ବର, ଆଉ ସର୍ବନାମ କାହାକୁ? ତୁମକୁ। ହେଲା, ତୁମକୁ ନାମ ବଦଳରେ ରହିଛି ନା, ତୁମକୁ। ବାପା ତୁମକୁ କେବେ ମାରନ୍ତି କି? ବାକ୍ୟରେ ଥିବା ସର୍ବନାମ ପଦଟି କେତେ? ତୁମକୁ ସର୍ବନାମ। ତାପରେ ଦେଖନ୍ତୁ, ବିଶେଷଣ ପଦ ଡେସ୍ ପଦର ବିଶେଷତା ଦର୍ଶାଇଥାଏ। ତ 30 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ ହେଇଯିବ, ବିଶେଷ୍ୟ। ହେଲା, ତାପରେ ଦେଖନ୍ତୁ 31, ବର୍ଷକ 12 ମାସ ଅଟେ, ବାକ୍ୟରେ ଥିବା ବିଶେଷଣ ପଦକୁ ଚିହ୍ନାଅ। ତ 31 ନମ୍ବର ହେଉଛି 12। ହେଲା, ଭିନ୍ନ ଶବ୍ଦଟିକି ଚିହ୍ନାଅ। ଦୟା, ଶାନ୍ତ, ଧୀର, ଚୋର। ହେଲା, ତ ୟା ରାଇଟ୍ ଆନ୍ସର୍ ହେଇଯିବ ଚୋର, ଅପସନ୍ ଡି ହେଇଯିବ ତାର ସଠିକ୍ ଉତ୍ତର। ତ ଦେଖନ୍ତୁ ଏବେ 33 ନମ୍ବର, ବାକ୍ୟ ମଧ୍ୟସ୍ଥ ଯେଉଁ ପଦର କାର୍ଯ୍ୟ ବିଷୟରେ ସୂଚନା ମିଳେ ତାହାକୁ ଡେସ୍ କୁହାଯାଏ। ବାକ୍ୟ ମଧ୍ୟସ୍ଥ ଯେଉଁ ପଦରୁ କାର୍ଯ୍ୟ ବିଷୟରେ ସୂଚନା ମିଳେ। ତ ପିଲାମାନେ ଦେଖନ୍ତୁ, ଏଇଟା ତା କ'ଣ କୁହାଯାଏ ପିଲା? ଏଇଟା କ୍ରିୟା ନା, କାର୍ଯ୍ୟ ବିଷୟରେ ଜଣାପଡ଼େ ତାକୁ କ୍ରିୟା କୁହାଯିବ। ଯେଉଁ କ୍ରିୟାରେ କୌଣସି କର୍ମ ନଥାଏ ତାକୁ କ'ଣ କୁହାଯାଏ? କର୍ମ ନଥିଲେ କ'ଣ କୁହାଯାଏ? ଅକର୍ମକ କ୍ରିୟା କୁହାଯାଏ। ଅପସନ୍ ସି ହେଇଯିବ ତାର ସଠିକ୍ ଉତ୍ତର। ପିଲାଟି ନଦୀରେ ସକାଳୁ ଗାଧେଇଛି, ଏହି ବାକ୍ୟରେ ଥିବା କ୍ରିୟାପଦଟି ଚିହ୍ନ। ତ 35 ନମ୍ବର ହେଉଛି ଗାଧୋଇଛି। ହେଲା, ଗାଧୋଉଛି, ପହଁରୁଛି, ଖେଳୁଛି, ଡେଉଁଛି, ଏଇସବୁ ହେବ ଆପଣଙ୍କର କ୍ରିୟାପଦ। ହେଲା, ତ ଯିବା ଏବେ ଆପଣଙ୍କର 36 ନମ୍ବର, କ୍ରିୟାର ଗୁଣ ଅବସ୍ଥା ପ୍ରକାଶ କରୁଥିବା ପଦକୁ ଡେସ୍ କୁହାଯାଏ। ତ 36 ନମ୍ବର ସଠିକ୍ ଉତ୍ତର ହେବ କ'ଣ ପିଲାମାନେ? କ୍ରିୟା ବିଶେଷଣ। ହେଲା, ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ପରବର୍ତ୍ତୀ, ସେ ଆଜି ଶୀଘ୍ର ଆସିଲେ, ବାକ୍ୟସ୍ଥ କ୍ରିୟା ବିଶେଷଣ ପଦ ଚିହ୍ନାଅ। ତ 37 ନମ୍ବର ପିଲାମାନେ ଆପଣଙ୍କର ହେବ ଶୀଘ୍ର। ହେଲା, ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣ ଦେଖା ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ।